Press the bell icon on the YouTube app and never miss another update.
Yummy. Show ଦେଖିପାରୁଥିବେ, ମୁଁ ଟିକେ ହାଲତକୁ ଇଗ୍ନୋର କରନ୍ତୁ, କାହିଁକିନା ରୋଷେଇରେ କରିସାରିଲା ପରେ ଯେତିକି ଝାଳ ବାହାରେ ବାପରେ। Hello, welcome back to my channel. And ଯେମିତିକି ସମସ୍ତେ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିର ପ୍ରିପାରେସନ୍ ମୁଁ କେଉଁଥିରେ କରୁଛି। ୟେସ୍, ମାନେ ଯଦି କୁହାଯିବ, ବହୁତ ଜଣ ଜାଣିନାହାନ୍ତି ମୁଁ କୁକିଂ କରେ ଆଉ ମୁଁ ବହୁତ ଭଲ ବି କୁକ୍ କରେ। ଆଣ୍ଡ ଆଜି ମୁଁ ମୋ ଫେଭରେଟ୍ ଡିଶ୍, ଯେଉଁଟାକି ମୋର ମାନେ ଛୁଆବେଳୁ ମୋର ଫେଭରେଟ୍ ଡିଶ୍ ରହିଛି, ମୋତେ ଲାଗେ ମମିର ସବୁ ଡିଶ୍ ଭିତରୁ ଏଇଟା ହେଉଛି ସବୁଠାରୁ ଫେଭରେଟ୍ ଡିଶ୍, ତ ସେଇଟା ମୁଁ ବନେଇବା ପାଇଁ ଯାଉଛି। ତ ପୁରା ପ୍ରୋସେସ୍ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବାଟା ବହୁତ ଭଲ ହେବ। ସୋ ଆସନ୍ତୁ ସାଙ୍ଗରେ ବନେଇବା ଭେଣ୍ଡି ଖଟା ପାଣି। ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଏଇଠି ନେଇଛି 5ରୁ 6 ପିସେସ୍ ମାନେ ରସୁଣ କୋଡ଼ା ଆଣ୍ଡ ତା ସହିତ 3ରୁ 4ଟା କଞ୍ଚା ଲଙ୍କା, ଯାହାକୁ ମୁଁ ଭଲସେ କୁଟୁଛି, କାହିଁକିନା ହାତରେ ଯେଉଁ ଛେଚାଟା ରୁହେ ନା, ସେ ଛେଚାରେ ବହୁତ ଟେଷ୍ଟି ଆସେ। ତ ମୁଁ ହାତରେ ହିଁ ଛେଚୁଛି। ଏଇଥିରେ ହିଁ ଛୁଙ୍କ ଦେବି। ଆଣ୍ଡ ମୁଁ ବେଶୀ ନା ତେଲ ମସଲା ନା କିଛି ଏକ୍ସଟ୍ରା ଜିନିଷ ମୁଁ ସେସବୁ ୟୁଜ୍ କରିବିନି, କାହିଁକିନା ମୋତେ କମ୍ ତେଲ ମସଲାରେ ବହୁତ ଟେଷ୍ଟି ଜିନିଷ ମୁଁ କରିବା ବହୁତ ପସନ୍ଦ। ବଟ୍ କେବେ କେବେ ମୁଁ ଯେତେବେଳେ ମସଲା ବାଲା ବନାଏ, ଖାଲି ସେଥିରେ ଅଧିକା ତେଲ ଦିଏ, ନହେଲେ ଦିଏନି। ସବୁଠାରୁ କମ୍ ତେଲ ମସଲାରେ ଏଇ ଡିଶ୍ଟା ବନିବ, ସେଇଟା ହେଉଛି ସବୁଠାରୁ ବେଷ୍ଟ ପାର୍ଟ। ତ ସେଇଥିପାଇଁ ହିଁ ମୋର ଫେଭରେଟ୍ ସେଇଟା। ତ ଏବେ ନେବା ଆମେ ଭେଣ୍ଡି, ଆମ ମେନ୍ ଇନଗ୍ରିଡ଼ିଏଣ୍ଟ ଭେଣ୍ଡି। ତ ଦେଖିପାରୁଥିବେ, ଭେଣ୍ଡିକୁ ଆଗେ ପାଣିରେ ଧୋଇ ସାରିଲା ପରେ, ସବୁବେଳେ ପରିବାକୁ ଭଲସେ ଧୋଇବା ଦରକାର, ଆଉ ଯେତେ ପାରେ ସେତେ ଛୋଟ ଛୋଟ ପିସେସ୍ କରିକି ଆମେ ଭେଣ୍ଡିଟାକୁ କାଟିଦେବା। ତ ଏବେ ନେଇସାରିଛି ମୁଁ ପାଣି, ଯେମିତି ଦେଖିପାରୁଥିବେ କିଛିଟା ପାଣି ନେଇଛି, ତା ସହିତ ତେନ୍ତୁଳି ମିଶାଉଛି। ୟେସ୍, ତେନ୍ତୁଳି, ୟମି ୟମି ତେନ୍ତୁଳି। ତେନ୍ତୁଳିକୁ ଏବେ ଦଳିଦେବା, କାହିଁକିନା ଏଇ ତେନ୍ତୁଳି ପାଣି ହିଁ ଆମେ ଗ୍ରେଭି କରିବାରେ ୟୁଜ୍ କରିବା। ଆପଣଙ୍କ ହିସାବରେ ଆପଣ ନେଇପାରନ୍ତି, ଯାହାକୁ ଯେତିକି ଖଟା ପସନ୍ଦ। ଯଦି ଖଟା ବହୁତ କମ୍ ଦରକାର, କମ୍ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଦଳି ସାରିକି କିଛି ଟାଇମ୍ ବତୁରିବା ପାଇଁ ବି ଟିକେ ରଖନ୍ତି କେତେ, କିନ୍ତୁ ଯେଉଁମାନଙ୍କୁ ପସନ୍ଦ ନୁହଁ ସେମାନେ ବତୁରିବା ପାଇଁ ରଖିବା କିଛି ଦରକାର ନାହିଁ। ମୁଁ ଆଉ ଟିକେ ଖଟା ଦେବି, I love ଖଟା। ଏଇଟା ହେଇଗଲା ତେନ୍ତୁଳି। ୟାକୁ କିଛି ସମୟ ପାଇଁ ମୁଁ ରଖିଦେଇଛି। ଯେତେବେଳେ ମୋତେ ଗ୍ରେଭି ଟାଇମ୍ରେ ପକେଇବାର ଅଛି, ସେତେବେଳେ ହିଁ ଯାଇକି ମୁଁ ତାକୁ ଅଲଗା କରିବି ତା ମଣ୍ଡଟା, ତାପରେ ପକେଇବି। ଏବେ ଗ୍ୟାସ୍ ଅନ୍ କରିବା। ଯେମିତିକି ଜାଣିପାରୁଥିବେ କି ଯେହେତୁ ଭେଣ୍ଡି ଆମ ପାଖରେ ଅଛି, ଆଗେ ଭେଣ୍ଡିକୁ ଆମେ ସନ୍ତୁଳି ଦେବା, ତାପରେ ଯାଇକି ଆମେ ମେନ୍ ଡିଶ୍ କେମିତି ବନାଯିବ ସେଇଟା ବନେଇବା। ତ ମୁଁ ତା ସହିତ କଦଳୀ ଫ୍ରାଏ ବି ବନେଇବା ପାଇଁ ଚାହୁଁଛି। ତ କଦଳୀ ଫ୍ରାଏ ଟିକେ ପାଇଁ କାଟିଦେବା, କାହିଁକିନା ତେଲରେ ଆଗେ ଫ୍ରାଏ ଜିନିଷଟା ଆଗେ ହିଁ ବନାଯାଏ ସମସ୍ତଙ୍କ ଘରେ। ମୁଁ ତ ରାଇସ୍ ସହିତ ଭେଣ୍ଡି ଖଟା ପାଇଁ ଆଣ୍ଡ ତା ସହିତ କଦଳୀ ଫ୍ରାଏ ବନେଇବା ପାଇଁ ଯାଉଛି। ତ ପ୍ରଥମେ ତ ତାକୁ ଧୋଇ ସାରିଲା ପରେ ମୁଁ ତାର ସବୁ ଚୋପାକୁ ସ୍କ୍ରାଚ୍ କରିଦେଉଛି। କଦଳୀ କାଟି ସାରିଲା ପରେ ଆମେ ଲୁଣ, ଟିକେ ପାଣି ଦେଇକି ମୁଁ ତାକୁ ମ୍ୟାରିନେଟ୍ କରେ, କାହିଁକିନା ସେଇଟା ସବୁ କଦଳୀ ସହିତ ଲାଗିଯାଇପାରେ। ନହେଲେ ଡ୍ରାଏ ହେଲେ ନା ଟିକେ କଷ୍ଟ ହୁଏ। ଯେମିତିକି ଦେଖିପାରୁଥିବେ, ଲୁଣ ହଳଦୀ ଭଲସେ ଲାଗିଯାଇଛି କଦଳୀ ସହିତ। ଏବେ ଆମେ ତାକୁ ଫ୍ରାଏ କରିବା। ଆଣ୍ଡ ମୁଁ ମ୍ୟାକ୍ସିମମ୍ ଟାଇମ୍ ସୋରିଷ ତେଲ ହିଁ ୟୁଜ୍ କରେ। ମୋତେ ସୋରିଷ ତେଲରେ ଖାଇବା ବନେଇବା ବହୁତ ପସନ୍ଦ। ଏକାଥରେ ମୁଁ ତେଲ ନେଇନେଲି, ସେଥିରେ ଭେଣ୍ଡି ବି ସନ୍ତୁଳିବି ଆଣ୍ଡ ତା ସହିତ କଦଳୀ ବି ଫ୍ରାଏ ହେଇଯିବ ଆମର। ତ ଏଇଟା ଟିକେ ଗରମ ହେଇଯାଉ, ତା ଭିତରେ ମୁଁ ଟିକେ ଜିନିଷ ସବୁ କ୍ଲିନ୍ କରିଦିଏ, ମୋତେ ବହୁତ ଭଲ ଲାଗେ। ଏବେ ଆମେ ପୁରା ଜିନିଷଟାକୁ ଛାଡ଼ିଦେବା ଏଇଠି। ତ ଦେଖୁଥିବେ, ଏବେ ଆପଣଙ୍କ ସାମ୍ନାରେ ରେଡ଼ି ଅଛି କଦଳୀ ଭଜା। ୟେସ୍, ମାଇ ଫେଭରେଟ୍। ତ ୟାକୁ ଆଗେ ଆମେ କାଢ଼ିଦେବା, ସିମ୍ କରିଦେବା ଟିକେ ଆଗେ। ୟମି, ମୋ ଫେଭରେଟ୍ ୟାର। ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଁ ଭାତ ଏତେ ବେଶୀ ଖାଏନି। ମ୍ୟାକ୍ସିମମ୍ ଟାଇମ୍ ଯଦି ଆପଣ ଇଭେନ୍ ମୋ ଇନଷ୍ଟାକୁ ଫଲୋ କରୁଥିବେ, ତାହେଲେ ଡେଫିନେଟଲି ଜାଣିଥିବେ ମୁଁ ବେଶୀ ରୁଟି ହିଁ ପ୍ରିଫର୍ କରେ। ବଟ୍ ଯେତେବେଳେ ବି କଦଳୀ ଭଜା ମୁଁ ବନେଇଥାଏ, ସେବେ ମୋତେ ଟିକେ ଭାତ ଖାଇବା ପାଇଁ ଭଲ ଲାଗେ। ଆଉ ଭେଣ୍ଡି ଖଟା ପୁଣି ସହିତ ଭାତ ହିଁ ବେଷ୍ଟ, ବେଷ୍ଟ, ବେଷ୍ଟ। ତ ଏବେ ଦେଖିପାରୁଥିବେ, କଡ଼େଇରେ ଅଲରେଡ଼ି ତେଲ ଅଛି, ତ ଆଉ ତେଲ ନିଡ୍ କରିବା ଦରକାର ନାହିଁ। ପୁରା ଭେଣ୍ଡିକୁ ସନ୍ତୁଳିବା। ତ ୟାକୁ ସନ୍ତୁଳିବା ପାଇଁ କିଛି ଟାଇମ୍ ଦରକାର। ଇଏ ସନ୍ତୁଳି ଯାଉ, ଦେନ୍ ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହୁଛି, ପ୍ରୋସେସ୍ କ'ଣ ରହୁଛି, ତାର ଭିଡ଼ିଓ ମୁଁ କରୁଛି ଆଗକୁ। ଏବିକା ପାଇଁ ଭେଣ୍ଡି ଅଲରେଡ଼ି ସନ୍ତୁଳା ହେଇସାରିଛି। ଆମେ କଦଳୀ ଗୋଟେ ପଡ଼ିଗଲା, ଛାଡ଼। କଦଳୀ ଯେଉଁଠି ଅଛି ଆମେ ତାକୁ ଆଗେ କାଢ଼ିଦେବା। ଏବେ ଦେଖିପାରୁଥିବେ, କଡ଼େଇ ଏବେ ପୁରାପୁରି ଖାଲି ହେଇସାରିଛି। ଏବେ ଏଥିରେ ଆଉ ଟିକେ ତେଲ ଦେବା। ସୋରିଷ ତେଲ ହିଁ ମୁଁ ଦେବି। ସୋରିଷ ତେଲ ଦେଖିଲେ ଦେଇସାରିଲି। ଆପଣ ଯଦି ଚାହିଁବେ ଜିରା ବି ଦେଇପାରିବେ, ଗୋଟା ଜିରା। ମୁଁ ଟିକେ ତରକାରୀରେ ଗୋଟା ଜିରା ପକାଇବାଟା ବହୁତ ଭଲ ମାନେ, because ଏଇଟା ଖାଇବା ଟେଷ୍ଟି ବି ବନାଏ ଏବଂ ତା ସହିତ ପେଟ ପାଇଁ ବି ବହୁତ ଭଲ। ସୋ ମୁଁ ଟିକେ ଜିରା, ଗୋଟା ଜିରା, ସିଏ କ୍ରାକ୍ ହେଇଗଲା ପରେ ଲଙ୍କା ଆଉ ରସୁଣକୁ ଛେଚିକି ଯେଉଁ ଆମେ ରଖିଥିଲୁ, ତାକୁ ଆମେ ଛାଡ଼ିଦେବା। ଓ ୟାର ସ୍ମେଲ୍, ୱାଓ! ଟିକେ ଲୁଣ, ଟିକେ ହଳଦୀ। ଲୁଣ ଯେହେତୁ ଆମେ ଖଟା ରଖିଛୁ, ଖଟାରେ ଯେତେ ଲୁଣ ଟିକେ ଠିକ୍ସେ ଭାଗ ମାପ ନ ହେବ, ତାହେଲେ ଖାଇବାଟା ଟେଷ୍ଟି ଆସେନି। ତ ଲୁଣ ଟିକେ, ହଳଦୀ ଟିକେ, ଆଉ ଯଦି ପାରିବେ ପାଉଡ଼ର ଲଙ୍କା ଗୁଣ୍ଡ ବି ଆପଣ ଟିକେ ପକାଇ ପାରିବେ। ସୋ ମୁଁ ଟିକେ ପାଉଡ଼ର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଉଛି, କାହିଁକିନା କଞ୍ଚା ଲଙ୍କା ବି ଆମେ ଦେଇଛୁ। ଆପଣ ଦେଖିପାରୁଥିବେ, ଛୁଙ୍କରେ ଆମେ ଏଇଆ ଦେଇସାରିଛୁ। ଆଣ୍ଡ ଏବେ ହେଉଛି ମେନ୍ ଆମର ଖଟା ପାଣି। ଟିକେ ଏଇଟାକୁ ଭଲସେ ଦଳିକି ଯେତିକି ମଣ୍ଡ ଅଛି ୟାର କାଢ଼ିଦେବା, ଏଟାକୁ ୱେଷ୍ଟ ଜିନିଷ। ମୋ ଫେଭରେଟ୍, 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 ଫେଭରେଟ୍।
ୟମି। ତ ଆପଣ ଦେଖିପାରୁଥିବେ ଏଟାକୁ ହେଇସାରିଲାଣି। ଏବେ ସିମ୍ରେ ଥିଲା ଗ୍ୟାସ୍, ତାକୁ ହାଇ କରିକି ଆମେ ଆଗେ ଭେଣ୍ଡି ଛାଡ଼ିଦେବା। ଯେଉଁ ସନ୍ତୁଳା ହେଇକି ଆମେ ଭେଣ୍ଡି ରଖିଥିଲୁ, ଏଇଟା ବହୁତ ଇଜି ରେସିପି, ଦେଖିପାରୁଥିବେ। ଆଗେ ଭେଣ୍ଡି ସହିତ ଆକୁ ମିକ୍ସ କରିଦେବା ଘାଣ୍ଟିକି, ହେଲେ ସବୁ ଫ୍ଲେଭର ଭେଣ୍ଡି ମାନଙ୍କ ଭିତରେ ବି ପଶିଯିବ। ୟମି। ଏଇଟା ହେଇସାରିଲା ପରେ ଆମେ ଲାଷ୍ଟ ଆମ ଜିନିଷ, ଆମ ଡ୍ୟୁଟି, ଖଟା ପାଣି ଦେବା। ୟମି, କେତେ ବଢ଼ିଆ ସ୍ମେଲ୍ ହେଉଛି। ୱାଓ। ଏବେ ୟାର ଲୁଣ ଲଙ୍କା ସବୁକିଛି ପରଫେକ୍ଟ ଅଛି କି ନାହିଁ ତାକୁ ଟିକେ ଟେଷ୍ଟ କର। ଯେହେତୁ ମୁଁ ଟିକେ କମ୍ ପାଣି ନେଇଛି, ଏକା ଲୋକ କ'ଣ କରିବି ଏତେ ସାରା। ସବୁ ଠିକ୍ ଅଛି, ଟିକେ ଲୁଣ କମ୍ ଅଛି, ଲୁଣ ଆଉ ଟିକେ ପକେଇଦେବା। ଟିକେ ପାଣି ବି ଯଦି ଦେଇଦେବେ ବେଟର୍, କାହିଁକିନା ମୋତେ ଟିକେ ବହୁତ କମ୍ ଲାଗୁଥିଲା, ତ ମୁଁ ମୋ ହିସାବରେ ପାଣି ଦେଇସାରିଛି। ଟିକେ ବଏଲ୍ ହେଇଗଲା ପରେ ଆମେ ଏଗେନ୍ ଲୁଣ ଚେକ୍ କରିବା। ଦେନ୍ ଏବିକା ପାଇଁ ଆମ ଖାଇବା ପୁରା ରେଡ଼ି। ମୋତେ ବାସ୍ ରାଇସ୍ ବନେଇବାର ଅଛି। ଭାତ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଡେକୋରେଟ୍ କରି ଦେଖେଇବି କି କେମିତି ଲାଗୁଛି। ଆଉ ଏଇଟା ହେଉଛି ଆଜିର ଡିନର୍। ୟମି। ଏଇଟା ଏବେ ପରଫେକ୍ଟଲି ଡନ୍ ଅଛି, ଟିକେ ଭଲସେ ବଏଲ୍ ହେଇଯାଉ। ଆଉ ଏବିକା ପାଇଁ ଆମର ଖାଇବା ତ ରେଡ଼ି। ୟା ପରେ ଫାଇନାଲ୍ ଲୁକ୍ କ'ଣ ଅଛି ଡିଶ୍ର ତାର ଫଟୋ ବି ମୁଁ ଅପଲୋଡ଼ କରିବି। ୟମି। ସୋ ଦେଖିପାରୁଥିବେ, ମୁଁ ଟିକେ ହାଲତକୁ ଇଗ୍ନୋର କରନ୍ତୁ, କାହିଁକିନା ରୋଷେଇରେ କରିସାରିଲା ପରେ ଯେତିକି ଝାଳ ବାହାରେ, ବାପରେ। ସୋ ଏବେ ମୋର ରେଡ଼ି ହେଇସାରିଛି ଭାତ, କଦଳୀ ଭଜା ଆଉ ଭେଣ୍ଡି ଖଟା ପାଣି। ୟମି। ସୋ ମୁଁ ତ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ହୋପ୍ କରୁଛି ଆପଣ ସମସ୍ତଙ୍କୁ ବି ଏ ପୁରା ଡିଶ୍ଟା ବହୁତ ଭଲ ଲାଗିଥିବ। ଆପଣମାନେ ନିହାତି ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ତାକୁ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର ବି କରନ୍ତୁ। I Hope ଆପଣ ସମସ୍ତେ କରୋନାରେ ଘରେ ରହୁଥିବେ ଆଉ ସେଫଲି ରହୁଥିବେ। ବାଏ।